ମାଲକାନଗିରିର ଲାଲଗଡ଼ ଭାବେ ପରିଚିତ ସ୍ୱାଭିମାନ ଅଞ୍ଚଳର ଗୋରାସେତୁର ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ ଡିଜିପି ଅଭୟ କୁମାର। ଡିଜିପି ଅଭୟ ପ୍ରଥମ ଥର ପାଇଁ ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀଙ୍କ ସହ ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଥିବା ବେଳେ ବିଏସ୍ଏଫ୍ କ୍ୟାମ୍ପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମିଳିତ ବୈଠକ କରିଛନ୍ତି। ମାଓବାଦୀଙ୍କୁ କିଭଳି ଦମନ କରାଯାଇପାରିବ ଏବଂ କେମିତି ସ୍ୱାଭିମାନ ଅଞ୍ଚଳର ଲୋକଙ୍କୁ ମାଓବାଦୀଙ୍କ କବଳରୁ ସୁରକ୍ଷା ଦିଆଯିବ, ସେଥିପାଇଁ ଏକ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଏହା ବ୍ୟତୀତ ଅଞ୍ଚଳର ବିକାଶ ଦିଗକୁ ମଧ୍ୟ ଦୃଷ୍ଟି ଦେଇଛନ୍ତି ଡିଜିପି ଅଭୟ। ଡିଜିପି ଗୋରାସେତୁକୁ ଆସିବା ପୂର୍ବରୁ ସ୍ୱାଭିମାନ ଆକାଶରେ ପଇଁତରା ମାରିଥିଲା ବାୟୁସେନାର ଲଢୁଆ ହେଲିକପ୍ଟର। ବାୟୁସେନାର ହେଲିକପ୍ଟର ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଗୋରାସେତୁ ଆକାଶମାର୍ଗରୁ ସୁରକ୍ଷା ଯାଞ୍ଚ କରିଥିଲା। ଗତକାଲି ମାଲକାନଗିରିରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ବକ୍ତବ୍ୟରେ ଜିଲ୍ଲାରେ ବିଏସ୍ଏଫ୍ ଏବଂ ଅନ୍ୟ ବାଟାଲିୟନ ସହାୟତାରେ ମାଓ ଦମନ ସହ ସ୍ୱାଭିମାନ ଅଞ୍ଚଳରେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ।
ଭାଇ, ଓଡ଼ିଶା ସରକାର ଡିଟରମିନ୍ଡ ଅଛନ୍ତି କି କଟ୍ ଅଫ୍ ଏରିଆରେ ଡେଭଲପମେଣ୍ଟର ବେନିଫିଟ୍ ସମସ୍ତେ ପାଇବେ। ସେ କଟ୍ ଅଫ୍ ଏରିଆରେ ଡେଭଲପମେଣ୍ଟ ବେନିଫିଟ୍ ର ଅବଷ୍ଟାକଲ, ମେନ୍ ଅବଷ୍ଟାକଲ ଥିଲା ମାଓବାଦୀମାନଙ୍କ ପ୍ରେଜେନ୍ସ। ସେଥିପାଇଁ ପ୍ରୋଗ୍ରେସିଭଲି ଆପଣମାନେ ଜାଣୁଛନ୍ତି, ଗତ ବର୍ଷ ଭିତରେ ମାଓବାଦୀମାନଙ୍କ ପ୍ରେଜେନ୍ସକୁ କଣ୍ଟେନ୍ କରିବା ପାଇଁ ସିକ୍ୟୁରିଟି ଫୋର୍ସେସର ପ୍ରେଜେନ୍ସ କଲେ। ଆପଣ ଜାଣିଛନ୍ତି, ଆମେ ସଦର୍ନ ପାର୍ଟରେ ଆରମ୍ଭ କଲୁ। ଜାନବାଇରେ ସବୁଠୁ ପ୍ରଥମ ଆରମ୍ଭ ହେଲା, ତାପରେ ବରପଦାରେ ଗୋଟେ କ୍ୟାମ୍ପ ହେଲା ସିକ୍ୟୁରିଟି ଫୋର୍ସେସର, ତାପରେ ଜନତାପାଇରେ ହେଲା, ତାପରେ ହନ୍ତାଲଗୁଡ଼ାରେ ହେଲା, ତାପରେ କୁଣ୍ଟୁରପଦରରେ ହେଲା, ତାପରେ ଦର୍ଲାବେଡ଼ା, ଯାହାକୁ ଜୋରାମ୍ବ ବି କହନ୍ତି, ସେଠି ହେଲା ଆଣ୍ଡ ଏବେ ଗୁରା ସେତୁରେ ହେଇଛି। ତ ଭର୍ଚୁଆଲି ଆମେ ସାଚୁରେଟ୍ କରିଦେଇଛୁ କଟ୍ ଅଫ୍ ଏରିଆକୁ, ସ୍ୱାଭିମାନ ଅଞ୍ଚଳକୁ ସିକ୍ୟୁରିଟି ଫୋର୍ସେସକୁ ଆଣି।
ଗତ ଥର କହିଥିଲେ ସ୍ୱାଭିମାନ ଅଞ୍ଚଳ ମାଓମୁକ୍ତ ହେବ, ପୋଲିସ କେତେ ଦୂର ଆଗେଇଛି?
ନିଶ୍ଚୟ, ଆମେ ପ୍ରତି ମାସେ ଲାଷ୍ଟ ମାସେ ବେଟର ପରିସ୍ଥିତି ରହୁଛି। ଆଜି ବି ମୁଁ ଯେତେବେଳେ ଯାଇଥିଲି, ଗୁରାସେତୁର ବହୁତ ସ୍ତ୍ରୀମାନେ ମୋତେ ମିଶିଛନ୍ତି। ସେମାନେ ବହୁତ ମୋତେ ଭଲ ଲାଗିଲା କି ସେମାନେ ଡିମାଣ୍ଡ କଲେ କି ସ୍କୁଲ ବିଲ୍ଡିଂ ଶୀଘ୍ର ହେଉ, ଅଙ୍ଗନବାଡ଼ି ଶୀଘ୍ର ହେଉ। ସେମାନେ କହିଲେ, ବହୁତ ଭଲ ହେଲା କି ଆପଣ ନକ୍ସଲବାଦୀ ମାଓବାଦୀମାନେ ସେ ଆମକୁ ମୁକ୍ତ କରିଛନ୍ତି, ଆମେ ଏଠି ଗୋଟେ ବିଏସ୍ଏଫ୍ କ୍ୟାମ୍ପ କଲୁ। ସିକ୍ୟୁରିଟି ଫୋର୍ସେସର ପ୍ରେଜେନ୍ସ ରହିଲା, ରୋଡ଼ କନଷ୍ଟ୍ରକ୍ସନ୍ ଫ୍ୟାସିଲିଟେଟ୍ ହେଲା। ଆପଣ ଜାଣିଛନ୍ତି, ଚାରି ଚାରିଟା ଟେଲିକମ୍ ଟାୱାର ହେଇଛି, ଆଉ ହେବାକୁ ଯାଉଛି, ତ କନେକ୍ଟିଭିଟି ଇମ୍ପ୍ରୁଭ୍ କରିଛି। ଆପଣ ଏ ବି ଜାଣୁଛନ୍ତି କି ଗୋଟେ ଗୁଡ଼ିଏ ଗାଁ ଥିଲା ଯେଉଁଠି କେବେ ଆଜି ପର୍ଯ୍ୟନ୍ତ ଫୋର୍ ହ୍ୱିଲର ଯାଇନଥିଲା। ସେଠି ଯେ ନୂଆ ରୋଡ଼ ହେଲା, ଫୋର୍ ହ୍ୱିଲର ଯାଇପାରୁଛି, ଆମ୍ବୁଲାନ୍ସ ଯାଇପାରୁଛି, ହସ୍ପିଟାଲ ଇମ୍ପ୍ରୁଭ୍ ହେଉଛନ୍ତି। ତ ସରକାରର ଯେ ମେନ୍ ଉଦ୍ଦେଶ୍ୟ ଅଛି କି କଟ୍ ଅଫ୍ ଏରିଆର ପ୍ରତି ଗାଁରେ ଡେଭଲପମେଣ୍ଟର ବେନିଫିଟ୍ ଯାଉ, ସେ ବାଇ ଆଣ୍ଡ ଲାର୍ଜ ସେ ମାର୍ଗରେ ଆମେ ବହୁତ ଭଲ ପ୍ରୋଗ୍ରେସ୍ କରୁଛୁ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।